ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଜବ୍ଟି ଆଣିଛି ସିଆର୍ପିଏଫ୍ ପକ୍ଷରୁ। ସିଆର୍ପିଏଫ୍ ପକ୍ଷରୁ ରିକ୍ୱାରମେଣ୍ଟ ଆସିଛି 2022 ପାଇଁ, ଯାହାକି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ପକ୍ଷରୁ ରିକ୍ୱାରମେଣ୍ଟ। ତ ଟୋଟାଲ ଉପରେ ମୋଟ ପଦବୀ କେତେ ନା 176ଟି ଆସିଷ୍ଟାଣ୍ଟ କମାଣ୍ଡର ପଦବୀ ରହିଛି। ଯଦି ଆପଣମାନେ ସିଆର୍ପିଏଫ୍ ଚାକିରି ଖୋଜୁଥିଲେ, ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ରହିଛି ଆବେଦନ କରିବା ପାଇଁ। ଦେଖନ୍ତୁ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଯାଏଁ, ଯାହାକି ଆମେ ଡିଟେଲ୍ସ କହିଛୁ କେତେଟା ପୋଷ୍ଟ ଅଛି, କେଉଁମାନେ ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ, କ'ଣ ପଢ଼ିଥିବା ଆବଶ୍ୟକ, ଅଲ୍ ଡିଟେଲ୍ସରେ କୁହାଯାଇଛି। ତ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କ୍କୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ଟୋଟାଲ୍ ପୋଷ୍ଟ ମାନେ ମୋଟ ପଦବୀ କେତେ? ପ୍ରଥମରୁ କହିଦେଇଛି, 176ଟି ମୋଟ ପଦବୀ। ପଦବୀ ନାଁ କ'ଣ ନା ଆସିଷ୍ଟାଣ୍ଟ କମାଣ୍ଡର, ଯାହା ଆପଣମାନେ ଜାଣିଛନ୍ତି। ତ who can apply? Male and female, ପୁଅ ଝିଅ ଉଭୟ ଆବେଦନ କରିପାରିବେ, ସାରା ଓଡ଼ିଶାର ପ୍ରାର୍ଥୀ। ତ ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଷ୍ଟାର୍ଟିଂ ହେଉଛି 9 ମେ 2022କୁ ଏବଂ ଲାଷ୍ଟ ଡେଟ୍ ରହିଛି 30 ମେ 2022। ତ ଆପଣମାନଙ୍କ ପାଖରେ ବହୁତ ଟାଇମ୍ ଅଛି। ଆପଣ ଆବେଦନ କରିବା ପାଇଁ ଚାହୁଁଥିଲେ ଆବେଦନ କରିପାରିବେ 30 ମେ ପୂର୍ବରୁ। କ୍ୱାଲିଫିକେସନ୍ ମାନେ କ'ଣ ପଢ଼ିଥିବା ଆବଶ୍ୟକ ଏଇ ଚାକିରି ପାଇଁ? ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଯଦି କରିଛନ୍ତି, ଏଇ ଚାକିରି ପାଇଁ ଆବେଦନ କରିପାରିବେ। କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ଏଜ୍ ଲିମିଟ୍ କେତେ? ମିନିମମ୍ 18ରୁ ମ୍ୟାକ୍ସିମମ୍ 35। 35ରୁ ଏବଭ୍ ହେବା ନୁହଁ, ମାନେ 35ରୁ ଏବଭ୍ ହେଲେ ଆପଣ, ମାନେ 35ରୁ ଅଧିକ ହେଲେ ଏଇ ଚାକିରି ପାଇଁ ଆବେଦନ କରିପାରିବେ ନାହିଁ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି? ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଚାରୋଟି ଉପାୟରେ ହେବ। ପ୍ରଥମ ହେଉଛି ରିଟେନ୍ ଏକ୍ଜାମ୍ ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ, ତା ସହିତ ଇଣ୍ଟରଭ୍ୟୁ ନିଆଯିବ। ଚାରୋଟି ଉପାୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏବଂ ଆପ୍ଲିକେସନ୍ ଫି ଆପଣଙ୍କର ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା। କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆବେଦନ କରିପାରିବେ। ସାଲାରୀ କେତେ? ସାଲାରୀ ଆପଣଙ୍କୁ ପର୍ ମନ୍ଥ 56,100 ଟଙ୍କା ଲେଖାଏଁ। ଅଦର ଇନଫର୍ମେସନ୍ କଥା ହେବ, ଯାହାକି ଆପ୍ଲାଏ କେମିତି କରିବେ? ଅନଲାଇନ୍ ମାଧ୍ୟମରେ। ଜବ୍ର ଲୋକେସନ୍ ରହିବ ଅଲ୍ ଓଭର ଇଣ୍ଡିଆ। ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ, ତେଣୁକରି ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣ ଚାକିରିଟି ଆପଣଙ୍କୁ ମିଳିବ। ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? ଡକୁମେଣ୍ଟ ରୂପରେ ଆପଣ କ'ଣ କ'ଣ ନେଇକି ଯିବେ? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, କାଷ୍ଟ ଆଣ୍ଡ PW certificate ନେବେ, ପାସପୋର୍ଟ ସାଇଜ୍ ଫଟୋ ନେବେ, ତା ସହିତ ଆଧାର କାର୍ଡ଼ ନେବେ ଅରିଜିନାଲ୍ ଏବଂ ଗୋଟେ ସିଗ୍ନେଚର୍ ନେଇକି ଯାଇଥିବେ। ଆମେ ତଳେ ଲିଙ୍କ୍ ଦେଇଦେଇଛୁ, ଏଠାରେ ସବୁକିଛି ଲିଙ୍କ୍ ଅଛି, ଇମ୍ପୋର୍ଟାଣ୍ଟ ଲିଙ୍କ୍। ଆପଣ ଅଫିସିଆଲ୍ ୱେବସାଇଟ୍ ଚେକ୍ କରିପାରିବେ, ଆପ୍ଲାଏ ଲିଙ୍କ୍, ନୋଟିଫିକେସନ୍ ଚେକ୍ କରିପାରିବେ, ସତରେ ପ୍ରକୃତରେ ସତ କି ମିଛ ଡିଟେଲ୍ସ ଜାଣିପାରିବେ। ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ ଏବଂ ଫେସବୁକ୍ ଗ୍ରୁପ୍ରେ ନିହାତି ଭାବେ ଜଏନ୍ ହେଇଯାଆନ୍ତୁ, କାରଣ ଆମେ ଡେଲି ଡେଲି ନୂଆ ନୂଆ ଜବ୍ର ଅପଡ଼େଟ୍ ଦେଇଥାଉ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।